ରୁଷିଆ ଭାରତ ସମ୍ପର୍କ ଦେଖି ଜଳୁଛି ଆମେରିକା। ମୋଦି ପୁଟିନଙ୍କ ବନ୍ଧୁତାରେ ରାଗି ଗରଗର ଆମେରିକା ରାଷ୍ଟ୍ରପତି। ପୂର୍ବାପେକ୍ଷା ଅଧିକ ଟାରିଫ ପାଇଁ ଧମକ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଖୋଲାଖୋଲି ଧମକ ଏକ୍ସରେ ଦେଇ ବଡ଼ ଦାବି କଲେ ଟ୍ରମ୍ପ। ଭାରତ ରୁଷୀୟ ତେଲ ଲଗାତାର ବିକ୍ରି କରିବା ଦେଖି ଈର୍ଷାନ୍ୱିତ ଟ୍ରମ୍ପ। ଭାରତ ପାଇଁ ୟୁକ୍ରେନ ସହ ଯୁଦ୍ଧ କରୁଛି ରୁଷ, ଖୋଲି କହିଲେ ଟ୍ରମ୍ପ। ଭାରତ ରୁଷିଆର ବନ୍ଧୁତା ଦେଖି ରାଗରେ ଗରଗର ଆମେରିକା ରାଷ୍ଟ୍ରପତି। ମୋଦି ପୁଟିନଙ୍କ ବନ୍ଧୁତା ସହ ବ୍ୟବସାୟରେ ଖପା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଶୁଳ୍କ ବୋମା ଫିଙ୍ଗି ଅନେକ ଦେଶର ନିଦ ହଜାଇଥିବା ଟ୍ରମ୍ପ ପୁଣି ଦେଇଛନ୍ତି ଭାରତକୁ ବଡ଼ ଧମକ। ଆଗକୁ ଆହୁରି ବଡ଼ ଧରଣର ଟାରିଫ ଭାରତ ଉପରେ ଲଗାଇବାକୁ ସୋସିଆଲ ସାଇଟ୍ ଏକ୍ସରେ ଖୋଲାଖୋଲି ଆହ୍ୱାନ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଭାରତ ଖୋଲା ବଜାରରେ ରୁଷୀୟ ତେଲ ଲଗାତାର ବିକ୍ରି କରୁଛି, ଯାହା ଯୋଗୁଁ ୟୁକ୍ରେନ ସହିତ ଯୁଦ୍ଧ କରିବା ରୁଷ ପାଇଁ ବହୁତ ସହଜ ହେଉଛି। ସେ କହିଛନ୍ତି ଯେ ୟୁକ୍ରେନରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ବିଷୟରେ ଭାରତ ଆଦୌ ଚିନ୍ତିତ ନୁହେଁ। ଏପରି ପରିସ୍ଥିତିରେ ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରାଯାଇପାରିବ। ସମ୍ପ୍ରତି ଆମେରିକା ଭାରତ ଉପରେ 25% ଶୁଳ୍କ ଲାଗୁ କରିଛି, ଯେଉଁଥିରେ ଏକ ଦଣ୍ଡ ମଧ୍ୟ ଘୋଷଣା କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଭାରତ ଉପରେ ଆହୁରି ଶୁଳ୍କ ବୃଦ୍ଧି କରିବେ। ସେ ଭାରତ ଉପରେ ରିହାତି ମୂଲ୍ୟରେ ରୁଷୀୟ ତୈଳ ମୂଲ୍ୟରୁ ଲାଭ ପାଇବା ଏବଂ ୟୁକ୍ରେନ ଯୁଦ୍ଧର ମାନବୀୟ ମୂଲ୍ୟକୁ ଅଣଦେଖା କରିବାର ଅଭିଯୋଗ ଆଣିଥିଲେ। ଏକ ପୋଷ୍ଟରେ ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ବହୁ ପରିମାଣରେ ରୁଷୀୟ ଅଶୋଧିତ ତୈଳ କିଣୁଛି ଏବଂ ବିଶ୍ୱ ବଜାରରେ ଲାଭ ପାଇଁ ବିକ୍ରି କରୁଛି ଏବଂ ୟୁକ୍ରେନୀୟ ମୃତାହତଙ୍କ ବିଷୟରେ କିଛି ଚିନ୍ତା କରୁନାହିଁ। ସେ କହିଛନ୍ତି ଯେ ଭାରତ କେବଳ ବିପୁଳ ପରିମାଣରେ ରୁଷୀୟ ତୈଳ କିଣୁନାହିଁ, ବରଂ ଖୋଲା ବଜାରରେ ବିପୁଳ ଲାଭରେ କିଣୁଥିବା ଅଧିକାଂଶ ତେଲ ମଧ୍ୟ ବିକ୍ରି କରୁଛି। ରୁଷୀୟ ସେନା ଦ୍ୱାରା ୟୁକ୍ରେନରେ କେତେ ଲୋକ ମରୁଛନ୍ତି, ସେ ବିଷୟରେ ସେମାନଙ୍କର କିଛି ଚିନ୍ତା ନାହିଁ। ଏହି କାରଣରୁ ମୁଁ ଆମେରିକାକୁ ଭାରତ ଦେଉଥିବା ଶୁଳ୍କକୁ ଯଥେଷ୍ଟ ବୃଦ୍ଧି କରିବି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।